ମୁଣ୍ଡ,ବନ୍ଧୁ ସାଜିଲା ବନ୍ଧୁର ବଇରୀ, ଶେଷରେ ହତ୍ୟାକାରୀ। ନିଖୋଜ ସୁକାନ୍ତଙ୍କ ମୃତଦେହ ଉଦ୍ଧାର କରିବା ପରେ ଧରାପଡ଼ିଲା ହତ୍ୟାକାରୀ ବନ୍ଧୁ। ମୋବାଇଲ ପାଇଁ ଏପରି ଘଟିଥିବା ପୋଲିସ ଆଗରେ ସ୍ୱୀକାର କଲା ହତ୍ୟାକାରୀ ପିଶାଚ ବନ୍ଧୁ ଜୟଦେବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମାଧପୁର ପଞ୍ଚାୟତ ଅଣକାସାହି ଗାଁରେ 2 ଦିନ ତଳେ ନିଖୋଜ ଥିବା ଯୁବକର ମୃତଦେହ ସାଳନ୍ଦୀ ଶାଖା ନଟିଆ ଚୋରରୁ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଚାନ୍ଦବାଲି ଥାନା ଅନ୍ତର୍ଗତ ମାଧପୁର ପଞ୍ଚାୟତ ଅଣଖା ସାହିର ରମେଶ ଦାସଙ୍କ 22 ବର୍ଷୀୟ ପୁଅ ସୁକାନ୍ତ ଦାସ। ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ମୋବାଇଲରେ ଗେମ୍ ଖେଳୁଥିଲେ। ରାତି ପ୍ରାୟ 8ଟା ସମୟ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସୁକାନ୍ତଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ଶନିବାର ଦିନ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ମୋବାଇଲ ଟ୍ରାକିଂ କରିଥିଲେ। ମୋବାଇଲ ସେହି ଗ୍ରାମ ପାଖାପାଖି ଚାଷ ଜମି ନିକଟରୁ ପାଇଥିଲେ। କିଛିଦିନ ପୂର୍ବରୁ ମୃତ ସୁକାନ୍ତ ଓ ଜୟଦେବ ଦାସ ମୋବାଇଲରେ ଗେମ୍ ଖେଳୁଥିଲେ। ଦି ଜଣଙ୍କ ମଧ୍ୟରେ ଝଗଡ଼ା ହେବାରୁ ସୁକାନ୍ତ ଜୟଦେବର ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲା। ଅନେକ ଥର ଜୟଦେବ ସୁକାନ୍ତଙ୍କୁ ମୋବାଇଲ କିଣିବା ପାଇଁ ଟଙ୍କା ମାଗୁଥିଲା, ହେଲେ ସୁକାନ୍ତ ଟଙ୍କା ଦେଉନଥିଲେ। ତେଣୁ ଜୟଦେବ ତାଙ୍କୁ ହତ୍ୟା କରିଛି ବୋଲି ପୋଲିସ ଆଗରେ ମାନି ନେଇଛି। ଅଭିଯୁକ୍ତ ଜୟଦେବ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସେ ସୁକାନ୍ତ ଦାସ ରମେଶ ଦାସର ପୁଅ, ତାଙ୍କୁ ବୟସ 22 ବର୍ଷ। ତାର ତାଙ୍କ ଗାଁର ଜୟଦେବ ଦାସଙ୍କର ପୁଅ ଜୟଦେବ ଦାସ ହୃଷିକେଶ ଦାସଙ୍କର ପୁଅ ସହିତ ଟିକେ ଶତ୍ରୁତା ଥିଲା ମୋବାଇଲ ଭଙ୍ଗାକୁ କେନ୍ଦ୍ର କରି। ତ ସେମାନେ ଦୁଇ ଜଣ ବସି ଗୋଟେ ତାଙ୍କର ଜୋରର ଯେଉଁ ଅଛି ବ୍ରିଜଟା, ସେ ବ୍ରିଜ୍ ଉପରେ ବସିକି ଏଇ ବିଷୟରେ ତାଙ୍କର ଯୁକ୍ତିତର୍କ ହେଲା ଭିତରେ ଇଏ ତାକୁ ବାଡ଼େଇ ଦେଇଛି ଗୋଟେ ଲୁହା କାଠ ଫାଳିଆରେ ତା ମୁଣ୍ଡକୁ ବାଡ଼େଇ ଦେଇଛି, ଯାହାଫଳରେ କି ସେ ବେହୋସ ହୋଇକିରି ପଡ଼ିଯାଇଛି ଆଉ ତାକୁ ସେ ବ୍ରିଜ୍ ଉପରୁ ତଳକୁ ଖସେଇ ଦେଇଛି। ଖସେଇ ଦେଲା ପରେ ତାପରେ ତାକୁ ସେଇଟା ରାତି 8ଟା ବେଳର ଘଟଣା, ଏଇଟା ହେଉଛି 13 ତାରିଖର, 13 ତାରିଖ ରାତି 8ଟା ବେଳର ଘଟଣା। ଯେହେତୁ ଇଏ ଘରକୁ ନ ଫେରିଛି, ତା ବାପା ରମେଶ ଦାସ ଖୋଜାଖୋଜି କଲା ପରେ 14 ତାରିଖରେ ଆସିକି ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ ମିସିଂ ଅଛି ବୋଲି। ତ ଆମେ ଯେତେବେଳେ ଅନୁସନ୍ଧାନ କଲା ପରେ ତାର ମୋବାଇଲଟାକୁ ଟ୍ରାକ୍ କରିପାରିଲୁ, କିନ୍ତୁ ତାକୁ ପାଇନଥିଲୁ। କାଲି ସକାଳେ ସେମାନେ ଡେଡ଼୍ ବଡ଼ିଟାକୁ ଦେଖିଲେ ନଦୀରେ ଭାସୁଛି। ତ ନଦୀରୁ ଆଣିଲା ପରେ ଏଇ ଯେଉଁ ପିଲା ତା ସାଙ୍ଗରେ ବସିଥିଲା ଜୟଦେବକୁ ଧରିଲା ପରେ ସେ ମୋବାଇଲ ବି ରିକଭରି ହେଇଛି, ଆଉ ଇଏଟା କାଠ ଫାଳିଆ ବି ରିକଭରି କରାହେଇଛି। ଆଉ ସେ ବି ସ୍ୱୀକାର କରୁଛି ଯେ ତାକୁ ବାଡ଼େଇକିରି ମାରିଛି। ଏଇଟା ପ୍ରାଥମିକ ତଦନ୍ତ, ତାପରେ ତଦନ୍ତ କଲେ ଜଣାପଡ଼ିବ ଆଉ କିଏ ଇନଭଲ୍ଭ ଅଛନ୍ତି କି ନାହାନ୍ତି, କିଏ ଏକୁଟିଆ କରିଛି, ସେଇଟା ଆମେ ତଦନ୍ତ ସରିଲା।